ନବୀନ ନେଇଛନ୍ତି ବଡ ନିଷ୍ପତ୍ତି। ଚାଲନ୍ତୁ ଦେଖିବା ସେ ନିଷ୍ପତ୍ତି କଣ ରହିଛି। ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। ତେବେ ନବୀନ ନେଇଯାଇଛନ୍ତି ବିରାଟ ବଡ ନିଷ୍ପତ୍ତି। ଏକା ବୁଲିବେ ଜିଲ୍ଲା, କାହାର ସାହାରା ଆବଶ୍ୟକ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଅନେକ ପରିହାସ ପରେ ଆଜି ନିଷ୍ପତ୍ତି ନେଇଛନ୍ତି ନବୀନ। ନିକଟରେ କିମ୍ବା ଭବିଷ୍ୟତରେ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ମଧ୍ୟ ତିଆରି ହେବ। ତେବେ ନବୀନ ଜିଲ୍ଲା ବୁଲିବେ, ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରମିଳା କହିଛନ୍ତି ଯେ ବିଜେଡି ରାଜ୍ୟର ଏକ ନମ୍ବର ରହିଥିଲା ଏବଂ ଏକ ନମ୍ବର ହୋଇ ରହିବ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ବ୍ଲକର ଅଧ୍ୟକ୍ଷମାନଙ୍କୁ ହଟାଇବା ପାଇଁ ସେମାନଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ବିଜେପି ଚକ୍ରାନ୍ତ କରୁଛି। ଯେଉଁମାନେ ଆମ ଦଳକୁ ବିଜେପିକୁ ଯାଇଛନ୍ତି, ସେମାନେ କଣ ପାଇଁ ଯାଇଛନ୍ତି କିମ୍ବା ସେ ନେଇ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ତେବେ ବିଜେପିରେ ଏବେ ଅଧିକ ବିଶୃଙ୍ଖଳା। ଜଣେ ମନ୍ତ୍ରୀ ଅନ୍ୟ ଏକ ବିଭାଗ କଥା କହୁଛନ୍ତି। ତାଙ୍କ ଦଳ ଭିତରେ ପ୍ରବଳ ବିଭ୍ରାଟ ଥିବା ସମୟରେ ହିଁ ଦଳକୁ ଭାଙ୍ଗିବାକୁ ସେମାନେ କରୁଥିବା ଚକ୍ରାନ୍ତରେ ସଫଳ ହେବେନି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ତା ସହିତ ଜଗନ୍ନାଥଙ୍କର ଜମି ପ୍ରସଙ୍ଗରେ ମଧ୍ୟ ଶ୍ରୀମତୀ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯିଏ ଜଗନ୍ନାଥ ଜମି ଜବରଦଖଲ କରିଛନ୍ତି, ତାକୁ ମୁକ୍ତ କରିବାକୁ କେହି ମନା କରିନାହାନ୍ତି। ସେହିପରି କର୍ପସ ପାଣ୍ଠିରେ ନୀତିକାନ୍ତି ନେଇ ଆଇନ ମନ୍ତ୍ରୀଙ୍କର ବୟାନ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ଏବଂ ତାଚ୍ଛଲ୍ୟ କରି ସେ କହିଛନ୍ତି ଯେ ମନ୍ଦିରରେ ନୀତିକାନ୍ତି ଚାଲିଛି, ବନ୍ଦ ହୋଇନାହିଁ। ବୋଧ ହୁଏ ଏ ସରକାର ନୀତିକାନ୍ତିକୁ ବି ରଙ୍ଗ ଆଉ ନାଁରେ ବଦଳାଇ ଦେବ। ଏମିତି ରଙ୍ଗ ବଦଳିଲେ 5 ବର୍ଷ ପଳେଇବ, ମାତ୍ର କିଛି କାମ କରିପାରିବେ ନାହିଁ ବୋଲି ପ୍ରମିଳା କହିଛନ୍ତି। ଧନ୍ୟବାଦ, ନମସ୍କାର।